ପୁଣି କମିଛି ସୁନା ଆଉ ରୂପା ମୂଲ୍ୟ। ଦର୍ଶକ ବନ୍ଧୁ, ଆଜି କଥା ଆମେ ଯଦି କହିବା, ଆଜି ସୁନା ଆଉ ରୂପା ମୂଲ୍ୟରେ ପରିବର୍ତ୍ତନ ଆସିଛି, ଅର୍ଥାତ୍ କମିଛି। ନୂଆବର୍ଷ କଥା ଆମେ ଯେତେବେଳେ ଆଲୋଚନା କରୁଥିଲେ, ସେତେବେଳେ ମଧ୍ୟ କମିଥିଲା, କିନ୍ତୁ ଆଜି କେତେ କମିଛି, ରିପୋର୍ଟରେ କ'ଣ ରହିଛି? ପ୍ରଥମେ ଯଦି ସୁନା ଉପରେ ଆମେ ଆଲୋଚନା କରିବା, ତେବେ 24 କ୍ୟାରେଟ୍, 22 କ୍ୟାରେଟ୍, 18 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଛି, ତାର ମୂଲ୍ୟ ଆଜି ଭୁବନେଶ୍ୱରରେ କେତେ ଅଛି, ଅର୍ଥାତ୍ ପୁରା ଓଡ଼ିଶାରେ କେତେ ଅଛି ତାର ମୂଲ୍ୟ? ଚାଲନ୍ତୁ ରିପୋର୍ଟ ଉପରେ ନଜର ପକାଇବା। 10 ଗ୍ରାମ ପିଛା ଯେଉଁ 24 କ୍ୟାରେଟ୍ର ଗୋଲ୍ଡ ରହିଛି, ତାର ମୂଲ୍ୟ ଆଜି ହୋଇଛି 1,35,820 ଟଙ୍କା, ଅର୍ଥାତ୍ ଗତକାଲି ଏହା ଥିଲା 1,36,200 ଟଙ୍କା। ଏହି ମୂଲ୍ୟରେ 380 ଟଙ୍କା ହ୍ରାସ ପାଇଛି ବା କମିଛି। ସେହିପରି 22 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଲା, ତାର ମୂଲ୍ୟ ମଧ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,24,500 ଟଙ୍କା। ଏହି ମୂଲ୍ୟ ଗତକାଲି ଥିଲା 1,24,850 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 350 ଟଙ୍କା କମିଛି। ସେହିପରି 18 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଲା, ତାର ମୂଲ୍ୟ ମଧ୍ୟ ଆଜି ହୋଇଛି 10 ଗ୍ରାମ ପିଛା 1,01,870 ଟଙ୍କା। ଏହି ମୂଲ୍ୟ ଗତକାଲି ଥିଲା 1,02,150 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 280 ଟଙ୍କା ହ୍ରାସ ପାଇଛି। ତେବେ 24 କ୍ୟାରେଟ୍ରୁ ଆଉ ଯଦି ଆମେ କାଲକୁଲେଟ୍ କରିବା, 18 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଲା, 24 କ୍ୟାରେଟ୍ ଆଉ 18 କ୍ୟାରେଟ୍ର ଯେଉଁ ଗୋଲ୍ଡ ଭିତରେ ଫରକ ଏତିକି, ଆମେ ଯଦି କହିବା 100 ଟଙ୍କା କମ୍ ରହିଛି। ତେବେ ଆମେ ରୂପା ଉପରେ ମଧ୍ୟ ଆଲୋଚନା କରିବା। ରୂପା ମୂଲ୍ୟ ଆମେ ଯଦି କହିବା, ସୁନା ତୁଳନାରେ ଯେଭଳି ଭାବେ ବୃଦ୍ଧି ପାଉଥିଲା, ତାହା କେଉଁଠି ନା କେଉଁଠି ବର୍ଷ ଆରମ୍ଭରୁ ବା ନୂଆ ବର୍ଷଠୁ କମିଥିଲା। ନୂଆ ବର୍ଷରେ 1000 ଟଙ୍କା କମିଥିଲା। 1000 ଟଙ୍କା କମିଲା ପରେ ରୂପା କିଲୋ ପିଛା ହୋଇଥିଲା 2,56,000ରେ ପହଞ୍ଚିଥିଲା। ସେହିପରି ଗତକାଲି କଥା ଆମେ ଯଦି କହିବା, ନୂଆ ବର୍ଷ ପରେ, ଅର୍ଥାତ୍ ନୂଆ ବର୍ଷ ଆରମ୍ଭରୁ ଗତ କାଲି କଥା ଆମେ ଯଦି କହିବା ଯେ 2 ତାରିଖ, ଜାନୁଆରୀ 2ରେ ଏହି ମୂଲ୍ୟରେ 4000 ଟଙ୍କା ହ୍ରାସ ପାଇଯାଇଥିଲା, 4000 ଟଙ୍କା ବୃଦ୍ଧି ପାଇଯାଇଥିଲା, ଯାହାର ମୂଲ୍ୟ 2,56,000ରୁ 4000 ବୃଦ୍ଧି ପାଇ 2,60,000 ପହଞ୍ଚିଥିଲା। ଆଜି କଥା ଆମେ ଯଦି କହିବା, ଆଜି ହେଉଛି ଜାନୁଆରୀ 3 ତାରିଖ, ଏହି ମୂଲ୍ୟରେ ହ୍ରାସ ପାଇଛି, ହ୍ରାସ ଘଟିଛି ବା 4000 ଟଙ୍କା ପୁନର୍ବାର କମିଛି। ଅର୍ଥାତ୍ ନୂଆ ବର୍ଷ ଦିନ ଯେତିକି ମୂଲ୍ୟ ଥିଲା, ଅର୍ଥାତ୍ 2,56,000 ରୂପା କେଜି ଯେତେବେଳେ ଥିଲା ନୂଆ ବର୍ଷ ଦିନ, ଆଜି ମଧ୍ୟ ସମାନ ଅଛି, ଅର୍ଥାତ୍ 3 ତାରିଖ ବେଳକୁ 2,56,000 ପହଞ୍ଚିଛି ରୂପା କିଲୋ। ଏ ଥିଲା ସୁନା ଆଉ ରୂପା ମୂଲ୍ୟ ଆଜି ପାଇଁ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।